2024 ସାଧାରଣ ନିର୍ବାଚନକୁ ନେଇ ପ୍ରଶାନ୍ତ କିଶୋରଙ୍କ ଭବିଷ୍ୟବାଣୀ। ଦକ୍ଷିଣ ଓ ପୂର୍ବ ଭାରତରେ କମଳକୁ ମିଳିବ ବଡ଼ ସଫଳତା। ଭୁଲ ରଣନୀତି ପାଇଁ ବିପକ୍ଷ ହରାଇଲା ତିନୋଟି ବଡ଼ ମୁଦ୍ଦା। ଓଡ଼ିଶାରେ ବିଜେପି ଏକ ନମ୍ବରକୁ ଆସିବା ନେଇ କିଶୋରଙ୍କ ଆକଳନ। ତଥାପି ମୋଦିଙ୍କ 400 ପାର ହେବାର ସ୍ୱପ୍ନ। ଦକ୍ଷିଣ ଓ ପୂର୍ବ ଭାରତରେ ବିଜେପିର ସିଟ୍ ବୃଦ୍ଧି ସହିତ ମତଦାନ ପ୍ରତିଶତରେ ହେବ ଅଭିବୃଦ୍ଧି। ତେବେ ଏହି ଦୁଇ କ୍ଷେତ୍ରରେ କର୍ଣ୍ଣାଟକକୁ ଛାଡ଼ିଦେଲେ ସବୁ ରାଜ୍ୟରେ ବିଜେପି ଦୁର୍ବଳ ଥିବାବେଳେ ଆଗାମୀ ନିର୍ବାଚନରେ ବିଜେପି ଭଲ ପ୍ରଦର୍ଶନ କରିବ ବୋଲି କହିଛନ୍ତି କିଶୋର। ଏଥିସହିତ ବିଜେପିର ବହୁମତ ପାଇଁ ସେ କଂଗ୍ରେସକୁ ଦାୟୀ କରିଛନ୍ତି। ସେ କହିଛନ୍ତି, ବିଜେପି ବା ମୋଦି କେହି ଅଜେୟ ନୁହନ୍ତି। ବିଜେପିର ବିଜୟ ରଥକୁ ରୋକିବାକୁ ବିରୋଧୀ କଂଗ୍ରେସ ନିକଟରେ ଥିଲା ତିନୋଟି ମୁଦ୍ଦା। କିନ୍ତୁ କଂଗ୍ରେସ ନେତାଙ୍କ ଆଳସ୍ୟ ଓ ଭୁଲ ରଣନୀତି ପାଇଁ ସେହି ସୁଯୋଗ ହରାଇ ବସିଲେ। ନିର୍ବାଚନର ଫଳାଫଳକୁ ନେଇ ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେବା ଅବସରରେ ଏପରି କହିଛନ୍ତି ପ୍ରଶାନ୍ତ କିଶୋର। ଖାଲି ସେତିକି ନୁହେଁ, ତେଲେଙ୍ଗାନାରେ ବିଜେପି ପ୍ରଥମ ବା ଦ୍ୱିତୀୟ ସ୍ଥାନରେ ରହିବ। ସାକ୍ଷାତକାରରେ ଆଉ ଏକ ଅବିଶ୍ୱସନୀୟ ଆକଳନ କରିଛନ୍ତି ପ୍ରଶାନ୍ତ। 2024 ନିର୍ବାଚନରେ ଓଡ଼ିଶାରେ ବିଜେପି ଏକ ନମ୍ବର ପାର୍ଟି ହେବାକୁ ଯାଉଛି। ସମାନ ଚିତ୍ର ଦେଖିବାକୁ ମିଳିବ ପଶ୍ଚିମବଙ୍ଗରେ। ତାମିଲନାଡୁରେ ବିଜେପି ଭୋଟ ପ୍ରତିଶତ ଦୁଇ ଅଙ୍କରେ ପହଞ୍ଚିଯିବ। ତେଲେଙ୍ଗାନା, ଓଡ଼ିଶା, ପଶ୍ଚିମବଙ୍ଗ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ବିହାର ଓ କେରଳ ଲୋକସଭାରେ ମୋଟ 204 ସିଟ୍ ରହିଛି। କିନ୍ତୁ ଗତ ଦୁଇଟି ନିର୍ବାଚନରେ ଏହି ସବୁ ରାଜ୍ୟରେ ବିଜେପି 50 ଅଙ୍କ ଛୁଇଁ ପାରିବ ନାହିଁ। କିନ୍ତୁ ଆଗାମୀ ନିର୍ବାଚନରେ ବିଜେପି ବିପୁଳ ବିଜୟ ହାସଲ କରିବ। କାରଣ ଦକ୍ଷିଣ ଓ ପୂର୍ବ ଭାରତରେ ବିଜେପି ନିଜ ଉପସ୍ଥିତି ସୁଦୃଢ଼ କରିଛି। ସେଠାକୁ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀ ଲଗାତାର ଗସ୍ତ କରୁଛନ୍ତି। ବିଭିନ୍ନ ବିକାଶ ଧାରାକୁ ଆଗେଇ ନେଇପାରିଛନ୍ତି, ଯାହା ବିଜେପି ପାଇଁ ସହାୟକ ହେବ। ତେବେ ମୋଦିଙ୍କ 400 ପାର ଲକ୍ଷ୍ୟ ପୂରଣ ଅସମ୍ଭବ ହୋଇପଡ଼ିବ କହିଛନ୍ତି ପ୍ରଶାନ୍ତ। ନିର୍ବାଚନରେ ସାରା ଦେଶର 543 ସିଟ୍ ଭିତରୁ ମୋଟ ସିଟ୍ 370 ମଧ୍ୟରେ ସୀମିତ ରହିବ ବୋଲି ଭବିଷ୍ୟବାଣୀ କରିଛନ୍ତି ପ୍ରଶାନ୍ତ କିଶୋର। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।